ଗୋପାଳପୁର ଥାନାରେ ନାବାଳିକା ଝିଅ ପିଇଲା ଫିନାଇଲ୍, ପୁରୁଷ ବନ୍ଧୁ ଗିରଫ। ସୋମବାର ଦିନ ଗଞ୍ଜାମ ଜିଲ୍ଲାର ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଜଣେ ନାବାଳିକା ଫିନାଇଲ୍ ପିଇ ଦେଇଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ନାବାଳିକାଙ୍କ ମାଙ୍କ ଅଭିଯୋଗ ପରେ ଗିରଫ କରାଯାଇଛି, ଯେଉଁଥିରେ ଯୁବକ ନାବାଳିକାକୁ ଅପହରଣ ଏବଂ ଯୌନ ନିର୍ଯାତନା ଦେବାର ଅଭିଯୋଗ କରାଯାଇଥିଲା। ପରେ ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ଷ୍ଟେସନ ପରିସରରେ ନାବାଳିକା ଝିଅଟି ଚରମ ପଦକ୍ଷେପ ନେବା ପାଇଁ କେଉଁ ପରିସ୍ଥିତିରେ ବାଧ୍ୟ ହୋଇଥିଲା, ତାହାର ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଅନୁଯାୟୀ, ସୋମବାର ସକାଳ ପ୍ରାୟ 11ଟା ବେଳେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଗୋପାଳପୁର ସମୁଦ୍ର ବେଳାଭୂମି ଯାଇଥିଲେ। ପରେ ସେମାନେ 2 ଘଣ୍ଟା ପାଇଁ ଭଡ଼ାରେ ଏକ ରୁମ୍ ଖୋଜିବା ପାଇଁ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପାଖକୁ ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଭଡ଼ା ଦେବାକୁ ମନା କରିବା ପରେ ସେମାନେ ଅଭିଯୋଗ କରିବାକୁ ଗୋପାଳପୁର ପୋଲିସ ଷ୍ଟେସନକୁ ଯାଇଥିଲେ। ଅଭିଯୋଗକାରିଣୀ ନାବାଳିକା ହୋଇଥିବାରୁ ପୋଲିସ ତୁରନ୍ତ ତାଙ୍କ ପରିବାରକୁ ଖବର ଦେଇଥିଲା। ତାଙ୍କ ବାପା ଶୀଘ୍ର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ବାପାଙ୍କୁ ଦେଖିବା ପରେ ନାବାଳିକାଟି ଭୟରେ ଫିନାଇଲ୍ ପିଇ ଦେଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ଶେଷ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଇଛି। ତାଙ୍କୁ ଦୁଇ ଜଣିଆ ଡାକ୍ତରୀ ଦଳ ପର୍ଯ୍ୟବେକ୍ଷଣରେ ରଖିଛନ୍ତି।
କେସ୍ ନେଇକି ଆସିଲା, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଆସିଥିଲେ। ବର୍ତ୍ତମାନ କେମିତି କଣ ଘଟଣା?
ଗତକାଲି ଆମର ଗୋପାଳପୁର, ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକା ଝିଅ ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି। ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଯେହେତୁ ଯେତେବେଳେ ତାଙ୍କର ଆଇଡେଣ୍ଟିଟି, ମାନେ ତାଙ୍କର ପରିଚୟ ଭେରିଫିକେସନ ହେଲା, ସେତେବେଳେ ଜଣା ପଡିଲା ଝିଅ ନାବାଳିକ ବୋଲି। ଝିଅ ନିଜକୁ ପରିଚୟ ଦେଲା 20 ବୟସ ବୋଲି। ପ୍ରଥମେ ଯେତେବେଳେ ତାର ନାବାଳିକ ବୋଲି ଜଣା ପଡିଲା, ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କର ଘର ଲୋକଙ୍କୁ ଜଣାଇଥିଲେ। ସେ ନାବାଳିକ ଆଉ ତାଙ୍କର ପୁରୁଷ ଯେ ବନ୍ଧୁ ଥିଲେ, ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଟା ଗୋଟେ କିଡନାପିଂ କେସ୍ ଆସିବ ଆଉ ପୋକ୍ସୋ କେସ୍ ଆସିବ, ସେଥିପାଇଁ ତାଙ୍କର ଘର ଲୋକଙ୍କୁ ଜଣାଇଥିଲା। ଯେତେବେଳେ ଘର ଲୋକ ପହଞ୍ଚିଲେ, ଘର ଲୋକ ମଧ୍ୟ କହୁଥିଲେ ଝିଅକୁ ସେମାନେ ସକାଳେ ସେ କଲେଜ +2 ସାଇନ୍ସ କଲେଜରେ ପାଠ ପଢୁଛି, ସେ ଯାଉଥିଲା, କିନ୍ତୁ ତା ପରଠୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଛି, କିନ୍ତୁ ଝିଅକୁ ଏବେ ସେମାନେ ଦେଖିପାରୁଛନ୍ତି ବୋଲି ଯେତେବେଳେ କହିଲେ, ଝିଅ ବି ଜାଣିଲା ତାଙ୍କର ଘର ଲୋକ ଆସୁଛନ୍ତି ବୋଲି। ସେତେବେଳେ ଝିଅ ତାଙ୍କର ଗୋଟେ ବ୍ୟାଗ ଥିଲା, ସେ ବ୍ୟାଗ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ ରଖିଥିଲେ। ସେ ବଟଲରେ କଣ ଗୋଟେ ଲିକ୍ୱିଡ ଥିଲା। ସେ ଲିକ୍ୱିଡକୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କଣ ତାଙ୍କ ସେ ବଟଲ ଭିତରେ ଯୋଉ ଥିଲେ, ସେଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡିକାଲ ନିଆଯାଇଥିଲା। ସେ ମେଡିକାଲରୁ ଏମକେସିଜି ଯାଇକି ଆଡମିଟ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଆଉ ସେ ଯୋଉ ବଟଲରେ ଯୋଉ ପିଇଥିଲେ, ସେଟା ତାଙ୍କର ଆସ୍ଥମାର ମେଡିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡିସିନ ଯଦି ଜଣେ ପିଇବେ, ତାର ପ୍ରୋଟୋକଲ ଅନୁଯାୟୀ ସେମାନେ ଅବଜରଭେସନରେ ରଖୁଛନ୍ତି। କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି। ଆଜି ସେ କୋର୍ଟ ଫରୱାର୍ଡ ହେବ।
ମେସେଜ କଣ ରହୁଛି ଯେତେବେଳେ ଏମିତି ସବୁ ମାଇନର ମାନେ କୋଉଠି ଲଜ ଦୋକାନ ସେ ଘର ରହୁଛନ୍ତି, ତ ମେସେଜଟା କଣ ରହିବ?
ହଁ, ଦେଖନ୍ତୁ, ଆମର ସବୁ ଯେତିକି ଆକୋମୋଡେସନ ଅଛି, ସେ ଆକୋମୋଡେସନରେ ଗାଇଡଲାଇନ୍ସ ଅନୁଯାୟୀ ସେମାନେ ଆଇଡି ପ୍ରୁଫ ନେଇକି ରଖିବାକୁ ପଡିବ। ଅଣ୍ଡରେଜ ଜୁଭେନାଇଲ ନାବାଳିକଙ୍କୁ କେବେ ଆଲାଉ କରିବା କଥା ନାହିଁ। ସୋ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ। ଆଉ ଝିଅର ମା ଅଭିଯୋଗ ଦେଇଥିଲେ, ସେଇ ପୁରୁଷ ବନ୍ଧୁ ଯିଏ ଆସିଥିଲେ, ସେ ଝିଅକୁ ଜବରଦସ୍ତି ନେଇକି ଆସିଲେ। ଯେକୌଣସି 18ରୁ କମ ବୟସର ଜୁଭେନାଇଲ ଯିଏ ବି ନାବାଳିକ ଥିବ, ଝିଅ କିମ୍ବା ପୁଅ, ତାଙ୍କର ପେରେଣ୍ଟସର ପରମିଶନ ବିନାରେ ଯଦି ଜଣେ ସାଙ୍ଗରେ ଆସିବ, ସେଟା କିଡନାପିଂ ଅବଜେକ୍ସନ ଆସିବ। ଏଇ କେସରେ ସେଭଳିଆ କିଡନାପିଂରେ ଏଫଆଇଆର ରେଜିଷ୍ଟର ହେଇଛି ଏବଂ POCSO 10, POCSO sexual harassment ଏବଂ ଷ୍ଟାକିଂ ପିଛେ ପିଛେ କଣ୍ଟିନ୍ୟୁଅସଲି ପଛରେ ତାକୁ ଲାଗିକି ହାରାସମେଣ୍ଟ କରିବାଟା, ଏଇ ସବୁ ବ୍ୟାପାରରେ ଏଫଆଇଆର ହେଇଛି। ସେ ଆକ୍ୟୁଜ୍ଡ ଆଜି କୋର୍ଟ ଫରୱାର୍ଡ ହେବ।
ଝିଅ ନାଁରେ କେସ୍ ଅଛି, ସୁସାଇଡ୍ ଆଟେମ୍ପ୍ଟ କଲା?
ନାହିଁ, ଯେହେତୁ ଜୁଭେନାଇଲ ଅଛି और ଆମେ ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ ହବ, ତାଙ୍କର ପେରେଣ୍ଟ ସହିତ ତାଙ୍କୁ କାଉନସିଲିଂ କରାଯିବ।
କୋଉ ବୋତଲରେ ଯୋଉ ପିଇଥିଲା, ସେ ବୋତଲ କିଛି କଣ ଜବତ ହେଇଥିଲା?
ଏଟା କେସରେ ଆମେ ଜବତ କରୁଛୁ। ସେ ତାର କଣ୍ଟେଣ୍ଟସ କଣ, ସେ ବଟଲରେ ନାଁ ଅଲଗା, କଣ୍ଟେଣ୍ଟସ ଅଲଗା ବୋଲି ଯାହା ଜଣା ପଡୁଛି, ଡାକ୍ତରଙ୍କ ଷ୍ଟେଟମେଣ୍ଟ ଅଛି। ସେଟା ଆମେ ସାଇଣ୍ଟିଫିକ ଫରେନ୍ସିକ ଲ୍ୟାବକୁ ପଠେଇବୁ। ତାର ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଜାଣିପାରିବୁ।
ଅଭିଯୋଗ ଉପରେ କିଛି
ଆଉ ଯେହେତୁ ଏଇ ଏଣ୍ଟାୟାର ମାମଲାରେ ଏଫଆଇଆର ହେଇଛି, ବର୍ତ୍ତମାନ ସେ ତାର ପୁରୁଷ ବନ୍ଧୁ, ଯେହେତୁ ଝିଅର 17 ବୟସ ଅଛି, ସେ ଆରେଷ୍ଟ ହେଇଛି। ଆଉ ବାକି କୋଉ ଜାଗାରେ ସେମାନେ ଯାଇଥିଲେ, ସେ ଜାଗାରେ ସେ ଆଇଡେଣ୍ଟିଟି ପ୍ରୁଫ କଣ ରଖିଥିଲେ, ସେ ସବୁ ଆମେ ଭେରିଫାଇ କରିବୁ। ଯଦି ଯେ ଆକୋମୋଡେସନ ଯେ ଦେଇଥିଲେ ତାର କିଛି ଭୁଲ ବାହାରିବ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
କେତେବେଳେ ଅଭିଯୋଗ କରିବାକୁ ଆସିଥିଲେ ଆଉ କେତେବେଳେ?
ସେ ଉପର ବେଳେ ଆସିଥିଲେ। ପ୍ରଥମେ ସେମାନେ ଯେତେବେଳେ ଆସିଥିଲେ 4ଟା ବେଳେ, ଆଉ ତାଙ୍କର ପେରେଣ୍ଟସ ଆସିକି ପହଞ୍ଚିଲା ବେଳକୁ ପାଖାପାଖି 5ଟା ହେଇଥିଲା। ତାପରେ ପେରେଣ୍ଟସ ସାମ୍ନାରେ ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଏମକେସି ଜଣାଇଥିଲା, ସେତେବେଳେ ସେ ହେଇଥିଲା। ତାପରେ ରାତ୍ରି ଘଟଣା ସରିଲା ପରେ ଝିଅ ଭଲରେ ଅଛି ବୋଲି ଜାଣିଲା ପରେ ତାଙ୍କର ମା ଆସିକି ଥାନାରେ ଏଫଆଇଆର ଦେଇଥିଲେ। ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି।
ଝିଅଟି ଯେତେବେଳେ ନାବାଳିକା ଏବଂ ଆପଣଙ୍କ ଥିଲା, ଥାନା ଭିତରେ ଘଟଣା ଘଟିବା ପରେ କିଛି ଅଲଗା କିଛି ଇନକ୍ୱାରି ହଉଛି କି?
ଆମେ ଏଇ କେସରେ ସବୁ ଆମେ ତଦନ୍ତ କରିବୁ। ତଥାପି ଯେହେତୁ ଝିଅ ତାର ବ୍ୟାଗ ଭିତରେ ରଖିଥିଲା ଆଉ ପୋଲିସର ଯେତିକି ଜାଗ୍ରତ ଥିଲେ, ସେଥି ଯୋଗୁଁ ଝିଅ ଆଉ ଟିକେ ଆଗକୁ କିଛି ଘଟଣା ଘଟି ପାରିଲା ନାହିଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।